ରକ୍ତମୁଖା ଋଷ। ଆଜି ସକାଳୁ ୟୁକ୍ରେନ ରାଜଧାନୀ କିବ୍ ଉପରେ ଋଷ କରିଛି ହମଲା। ଫଳରେ କିବର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଘଟିଛି। ପ୍ରାୟ ୨ ଘଣ୍ଟା ଧରି ଚାଲିଥିବା ହମଲାରେ ଅନେକ କ୍ଷୟକ୍ଷତି ଘଟିଥିବାର ସୂଚନା ମିଳିଛି। ୟୁକ୍ରେନର ବିଭିନ୍ନ ସ୍ଥାନରେ ଋଷ 32ଟି ଡ୍ରୋନ୍ ଆକ୍ରମଣ କରିଥିଲା। ହେଲେ ସେଥିରୁ 25ଟିକୁ ଖସାଇ ଦିଆଯାଇଛି ବୋଲି ଦାବି କରିଛି ୟୁକ୍ରେନ। କିବ୍ରେ ୫ଟି ବିସ୍ଫୋରଣ ଘଟିଥିବା କୁହାଯାଉଛି। କିବ୍ ମେୟର ଭିତାଲି କ୍ଲିଚକୋ କହିଛନ୍ତି, ଋଷର ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ଏକ ପାର୍କରେ ଅଗ୍ନିକାଣ୍ଡ ଘଟିଛି। ସହରର ୪ଟି ଡିଷ୍ଟ୍ରିକ୍ଟରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସେଭେନଭିସ୍କି ଡିଷ୍ଟ୍ରିକ୍ଟରେ ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଗତ ଗୁରୁବାର କୋସ୍ତୋନୋଭକା ସହରରେ ଋଷ ହମଲାରେ ପ୍ରାଣ ହରାଇଥିଲେ ୧୭ ଜଣ। ସେପଟେ ଆସନ୍ତା ବର୍ଷ ବ୍ରାଜିଲର ରିଓ ଡି ଜେନେରୋରେ ହେବାକୁ ଯାଉଥିବା ଗ୍ରୁପ୍ ୨୦ ସମ୍ମିଳନୀରେ ଯଦି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗ ଦେବେ, ତେବେ ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭା। ଦିଲ୍ଲୀ ସମ୍ମିଳନୀରେ ଯୋଗ ଦେଇଥିବା ସିଲଭା କହିଛନ୍ତି, ଆସନ୍ତା ବର୍ଷ ତାଙ୍କ ଦେଶରେ ଗ୍ରୁପ୍ ୨୦ ସମ୍ମିଳନୀ ହେବ। ଏହି ସମ୍ମିଳନୀରେ ଯୋଗ ଦେବାକୁ ପୁଟିନଙ୍କୁ ଅନୁରୋଧ କରାଯିବ। ସେ ବିଶ୍ୱାସ କରୁଛନ୍ତି, ପୁଟିନ ନିରାପଦରେ ବ୍ରାଜିଲ ଯାଇପାରିବେ। ଋଷ ୟୁକ୍ରେନ ଯୁଦ୍ଧକୁ ନେଇ ପୁଟିନଙ୍କ ବିରୋଧରେ ଆନ୍ତର୍ଜାତିକ କ୍ରିମିନାଲ କୋର୍ଟ ଗିରଫ ପରୱାନା ଜାରି କରିଥିବା ବେଳେ ସମ୍ଭବତଃ ଏହି କାରଣକୁ ନେଇ ସେ ନୂଆଦିଲ୍ଲୀ ଆସିନାହାନ୍ତି ବୋଲି ଚର୍ଚ୍ଚା ହେଉଛି।